अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାପଘର ଜଏଣ୍ଟ ଫ୍ୟାମିଲି, ଶାଶୁଘର ନ୍ୟୁକ୍ଲିୟର ଫ୍ୟାମିଲି। ବାହାଘର ପରେ ଯେତେବେଳେ ସମସ୍ତେ ପଳେଇଲେ, ମୁଁ ଶାଶୁଘରେ ପୁରା ଏକା। ମୁଁ ସବୁବେଳେ କାନ୍ଦେ, ସବୁବେଳେ ଡାଉନ୍ ହେଇକି ଥାଏ। ଇଏ ସବୁବେଳେ ଆସନ୍ତି ମୋ ସାଙ୍ଗରେ, ମାନେ ଫ୍ରେଣ୍ଡଲି ମିଶନ୍ତି। ଭାଉଜ, ଏମିତି ଚାଲ ରୋଷେଇ କରିବା, ଚାଲ ବୁଲିବାକୁ ଯିବା। ଶାଢ଼ୀ ପିନ୍ଧା ଇଭିନ୍ ସିଏ ମୋତେ ଶିଖେଇଛନ୍ତି। ଆଉ ଆମର ଗୋଟେ ମେନୁ ହେଇଯାଏ, ଆଜି ଏଇଆ ରୋଷେଇ କରିବା, କାଲି ସେଇଟା ରାନ୍ଧିବା, ମିଶିକି ଖାଉ। ମୁଁ ଘରେ ସବୁବେଳେ ଶୁଖା ଘାସ ହେଇକି ଥାଏ, ସିଏ ଆସିଲେ ମୁଁ କଅଁଳି ଯାଏ, ସେଇ ଟାଇପ୍ର ହେଇକି ମୁଁ ଥାଏ।
ସାଙ୍ଗ ଆଉ କ'ଣ?
କୋଭିଡ଼ ଟାଇମ୍ରେ ଆକ୍ଚୁଆଲି ମୋ ହଜବେଣ୍ଡ ହେଉଛନ୍ତି ଡକ୍ଟର, ତାଙ୍କର କୋରାପୁଟ ଟ୍ରାନ୍ସଫର୍ ହେଇଗଲା। ତ ସେଇ ଟାଇମ୍ରେ ମୁଁ ପ୍ରେଗନେଣ୍ଟ ଥିଲି। ମୋ ଶାଶୁ ଆଉ ମୁଁ ଘରେ ଏକା ରହୁଥିଲୁ, କୁଆଡ଼େ ଯାଇ ବି ପାରୁନି। ଇଭିନ୍ ସେ ଟାଇମ୍ରେ ଏମିତି ସିଚୁଏସନ୍ ହେଇଥିଲା। ଇଏ ମୋତେ ସବୁବେଳେ ପ୍ରାୟ ଟାଇମ୍ ଯାହା ରୋଷେଇ କରନ୍ତି ମୋ ପାଇଁ ନେଇକି ଆସନ୍ତି କି ଭାଉଜ ଯାଇପାରୁନାହାନ୍ତି, ଭାଉଜଙ୍କର ଇଚ୍ଛା ହେଉଥିବ ଖାଇବା ପାଇଁ, ସେ ସବୁବେଳେ ପ୍ରାୟ ଟାଇମ୍ ନେଇକି ଆସନ୍ତି ମୋ ପାଇଁ। ଆଉ ସବୁବେଳେ ମୋତେ କୁହନ୍ତି, ଭାଉଜ, ତୁମର କିଛି ବି ହେଲା, କିଛି ବି ତୁମର ଦରକାର ପଡ଼ିଲା, ତମେ ମୋତେ କହିବ।
ବେଷ୍ଟ ଫ୍ରେଣ୍ଡ ଆପଣ ପାଇଛନ୍ତି। ସବୁ ମୋମେଣ୍ଟରେ ସେ ଆପଣଙ୍କୁ ହେଲ୍ପ କରିଛନ୍ତି। ସେ ଘର କରଣା ହଉ, ରୋଷେଇ ହଉ, ବାହାର କିଛି କାମ ହଉ ବା ପର୍ସନାଲ କୌଣସି କଥା ହଉ, ସବୁଥିରେ ସେ ଆପଣଙ୍କ ସହିତ ଅଛନ୍ତି, ଆପଣଙ୍କୁ ହେଲ୍ପ କରିଛନ୍ତି। ଆଉ ନଣନ୍ଦଙ୍କୁ ପଚାରିବା, ଭାଉଜ ଏତେ ପ୍ରଶଂସା କରୁଛନ୍ତି, ଭାଉଜ କେବେ ନଣନ୍ଦଙ୍କୁ ହେଲ୍ପ କରିଛନ୍ତି ନା ନାଇଁ?
ଯୋଉଦିନ ମାନେ ତାଙ୍କର ମ୍ୟାରେଜକୁ 1 ଇୟର୍ କମ୍ପ୍ଲିଟ୍ ହେଉଛି, ସେଦିନ ଆମ ଘରେ ଛୋଟ ପାର୍ଟି ଥିଲା। ତ ସେଇ ଏତେ ବଡ଼ ଖୁସି ଦିନରେ ମୋ ଡାଡ଼ିଙ୍କର ସେଦିନ ହାର୍ଟ ଷ୍ଟ୍ରୋକ୍ କରିଗଲା। ମାନେ ଇଭିନିଂରେ ମୁଁ ଆଙ୍କୁ ଫୋନ୍ କରିକୁ, ତମେ ମାନେ କେକ୍ କଟିଂ କର, ମୁଁ ପହଞ୍ଚୁଛି। ମୋତେ ଭାଉଜ କହୁଛନ୍ତି, ଆମେ ଆଉ କିଛି କରୁନୁ, ଆଉ ଡାଡ଼ିଙ୍କ ଦେହ ଭଲ ନାହିଁ। ତ ମୁଁ ପହଞ୍ଚିଲା ଭିତରେ ତାଙ୍କୁ ହସ୍ପିଟାଲ ନେଇସାରିଲେଣି, ମାନେ ସେ ଘରୁ ଅଲରେଡ଼ି ତାଙ୍କର ଡେଥ୍ ହେଇସାରିଥିଲା, କାର୍ଡ଼ିଆକ୍ ଆରେଷ୍ଟ ହେଇଗଲା। ତ ସେଇ ଦିନଟା ଆମେ କେବେ ଭୁଲି ପାରିବୁନି। ମାନେ ମୋର ଯେତେବେଳେ ଯେକୌଣସି ପ୍ରୋବ୍ଲେମ୍ ହୁଏ, ମୋତେ ଭାଉଜ କୁହନ୍ତି, ନାଇଁ, ତମେ ମୋତେ ଜଣେଇବ। ଗୋଟେ ଝିଅ ପାଇଁ ବାପା ବୋଧେ ତାର ସବୁଠୁ ବଡ଼ ହିରୋ ଆଉ ବେଷ୍ଟ ଫ୍ରେଣ୍ଡ। ଇଏ ମୋତେ ବହୁତ ମାନେ ସେତେବେଳେ ବହୁତ ସମ୍ଭାଳି ନେଇଛନ୍ତି। ମାନେ ମୁଁ ତ ଭାବେ ଯେ ମୁଁ ମୋ ଡାଡ଼ିଙ୍କ ପାଖକୁ ପଳେଇବି, ମାନେ ମୋତେ ଏମିତି ଲାଗେ ଯେ ଗୋଟେ ଟାଇମ୍ ରହିଲା କି ନା ମୁଁ ବି ଚାଲିଯାଆନ୍ତି କି ତାଙ୍କ ପାଖକୁ।
ନାଇଁ ଦିଦି, ସେମିତି ଭାବିବା ଠିକ୍ ନୁହଁ। ବାପା ଗୋଟେ ସୁନ୍ଦର ପରିବାର ଗଢ଼ିଛନ୍ତି ଯିବା ପୂର୍ବରୁ। ସେ ପରିବାର ଭିତରେ ଭାଇ ଭଉଣୀ, ପୁଅ ବୋହୂ, ନାତି ନାତୁଣୀ ସମସ୍ତେ ଅଛନ୍ତି। ଏତେ ସୁନ୍ଦର ଭାଉଜ ଆପଣଙ୍କର, ଆପଣ ଏତେ ସୁନ୍ଦର ମଣିଷ, ଏତେ ଭଲ ଭାବରେ ନିଜ ପରିବାରକୁ ଆପଣ ଚଳେଇଛନ୍ତି। ତ ବାପାଙ୍କର ଯୋଉ ସ୍ୱପ୍ନ ଅଛି, ଅଧୁରା ସ୍ୱପ୍ନ, ଆପଣମାନେ ହିଁ ତ ସମସ୍ତେ ମିଶିକି ତାକୁ ପୁରା କରିବେ ନା, ନିଜ ପରିବାରକୁ ଖୁସିରେ ରଖିବେ ନା, ତାହେଲେ ଯାଇ ତାଙ୍କ ଆତ୍ମାକୁ ଶାନ୍ତି ମିଳିବ। ସେଇ ଉପରେ ରହିକି ଆପଣମାନଙ୍କୁ ଆଶୀର୍ବାଦ କରୁଥିବେ ଯେ ମୁଁ ଯୋଉ ମୋ ପରିବାରକୁ ଛାଡ଼ିକି ଆସିଛି, ସେଇ ପରିବାର ସବୁବେଳେ ହସ ଖୁସିରେ କେମିତି ରହୁ, ସୁସ୍ଥ ରହୁ, ଭଲରେ ରହୁ।
ଆକ୍ଚୁଆଲି ମାନେ ବାପାଙ୍କୁ ଜଣା ଥିଲା କି କ'ଣ ସେ ଚାଲିଯିବେ। ତ ତାର ମାନେ 1 ଇୟର୍ ପୂର୍ବରୁ ସବୁବେଳେ ମୋ ଭାଉଜଙ୍କୁ କହିବେ, ତମେ ଟିକେ ଏତେ କଥା ବୁଝୁଥିବ। ମେ ବି ତାଙ୍କୁ ଲାଗିଛି ମୁଁ ଚାଲିଯିବି ଏତେ କମ୍ ଟାଇମ୍ ଭିତରେ, ଇଏ ଆସିବାର ଗୋଟେ ବର୍ଷ ଭିତରେ ଚାଲିଗଲେ।
ତ ଭାଉଜ ନଣନ୍ଦ କେବେ ଚିନ୍ତା କରିଛନ୍ତି କ'ଣ ଗୋଟେ ବିଜନେସ୍ ଷ୍ଟାର୍ଟ କରିବା, ଗୋଟେ କ'ଣ କରିକି ଆଗକୁ ବଢିବା?
ଆମେ ଦି ଜଣ ପ୍ରାୟ ଏଇଟା ଭାବୁ କି ଆମେ ଗୋଟେ କୋଚିଂ ସେଣ୍ଟର ଖୋଲିବୁ। ମୁଁ IT, ସେ MBA। ତ ଆମେ ଭାବୁ କି ଆମେ ମାଗଣାରେ ଆମ ସରାଉଣ୍ଡିଂରେ ଯେତେ ପିଲା ଅଛନ୍ତି, ଆମେ ତାଙ୍କୁ ଫ୍ରିରେ ପଢ଼େଇବୁ ବୋଲି।
ଆକ୍ଚୁଆଲି ଆମକୁ ବହୁତ ଲିଜର ଟାଇମ୍ ମିଳେ। ମୋର ଗୋଟେ ଝିଅ, ତାଙ୍କର ଗୋଟେ ଝିଅ, ଆଉ ଝିଅ ଗୁଡ଼ା ବହୁତ ଶାନ୍ତଶିଷ୍ଟ ତାଙ୍କର, ମାନେ ତାଙ୍କ ପାଇଁ ବେଶୀ କାମ କରିବାକୁ ପଡ଼େନି। ବାକି ଆମ ପାଖକୁ ପାଖାପାଖି 3-4 ଘଣ୍ଟା ପର ଡେ ଆମେ ଟାଇମ୍ ବାହାର କରିଦେବୁ ଆରାମସେ।
ଯେତେବେଳେ ମ୍ୟାରେଜ ହେଲା, ସେତେବେଳେ ମୋର 18+ ହେଇଥିଲା। ମାନେ ଘର କରଣା କିଛି ଶିଖିନଥିନି, ମାନେ ରେଜଲ୍ଟ ବାହାର ନଥିଲା, ମୋର ବାହାଘର ହେଲା +2ର। ତାପରେ ଏଠିକି ଆସିଲା ପରେ ସବୁ ଶାଶୁ ନଣନ୍ଦ ମାନେ ମେକଅପ୍ କରନ୍ତି। ତାପରେ ତିନି ଜଣ ନଣନ୍ଦ ମୋର ମ୍ୟାରେଜ କରିସାରିଥିଲେ, ଲାଷ୍ଟରେ ଇଏ ଥିଲେ, 2 ଜଣ କରିଦେଇଥିଲେ ଆଉ 2 ଜଣ ଥିଲେ। ସେମାନେ ମୋତେ ଘର କାମରେ ବହୁତ ସାହାଯ୍ୟ କରନ୍ତି। ଶାଶୁ ବି ମୋତେ ଏଇ ଯେଉଁ ଖିଚିଡ଼ି ଆଇଟମଟା କହିନି କି ଯେଉଁ କୌଣସି ପିଠା, ଶାଶୁ ମୋତେ ମାନେ ନିଜ ମା ଭଳି ମୋତେ ସବୁଥିରେ ସାହାଯ୍ୟ କରିଛନ୍ତି, ସବୁ କଥା ମୋତେ କହିଛନ୍ତି। ଏଇଠିକି ବି ଆସିନୁ, ସିଏ ଆମକୁ କହିଛନ୍ତି, ଯାଅ ତୁମେ 2 ଜଣ। ଗର୍ଭରେ ଥିଲା ପିଲା ହେବାକୁ ହେବାକୁ ଥିଲା, ସେ ପେଟରେ କେମିତି ମାନେ ନଷ୍ଟ ହେଇଯାଇଛି। ତାପରେ ସେତେବେଳେ ମୁଁ ମେଡ଼ିକାଲରେ 7-8 ଦିନ ରହିଥିନି। ଶାଶୁ ଘର କାମ କଲେ, ଗାଈ ଗୋରୁ ଅଛନ୍ତି, ବିଲ ବାଡ଼ି ଆମର କରନ୍ତି। ଇଏ ଯାଇକି ମୋତେ ସାହାଯ୍ୟ କରିଛନ୍ତି। ମେଡ଼ିକାଲରେ ବି 7-8 ଦିନ ରହିକି ମୋର ମା ଭଳି ସେବା କରିଛନ୍ତି। ଔଷଧ ଦେବା, ଲୁଗାପଟା ଧୋଇଦେବା, ମେଡ଼ିକାଲରେ ସବୁ କରିଛନ୍ତି। ନା ମଲା ପରେ ସେ ବୁଝେଇଛନ୍ତି ଯେ ନା, ଆମକୁ ତୁମେ ଝିଅ ଭଳି ଭାବ, ତୁମ ଛୁଆଟା ଯାଇଛି, ଆଉ ଦିନେ ନା ଦିନେ ଭଗବାନ ତୁମ କୋଳକୁ ଦେବେ। ତାପରେ ଯେତେବେଳେ ପୁଣି 2 ବର୍ଷ ପରେ ପୁଅଟେ ଜନ୍ମ ହେଲା, ତାର ସେବା ଇଏ ସବୁ କରିଛନ୍ତି। ମାନେ ଗାଧେଇ ଗୁଧା ଦବା, ସଫା କରିଦେବା, ତେଲ ଲଗେଇଦେବା, ମାନେ ତା ପାଖରେ ସବୁ। ପରେ 2ଟା ଛୁଆ ହେଲେଣି, ମୋ ପୁଅକୁ 8 ବର୍ଷର ହେଲାଣି, ମୋ ଝିଅ 3 ବର୍ଷର ହେଲାଣି। ନା ଆସନି ତେଲ ଲଗେଇଦେବି, ମୋ ଝିଅ ଧାଇଁବ।
ଆଚ୍ଛା, ଏତେ ସବୁ କଥା ସେ କରୁଛନ୍ତି, ଯେବେ ବାହା ହେଇକି ପଳେଇବେ ଆପଣଙ୍କୁ ତ ବହୁତ କଷ୍ଟ ହବ, ଦୁଃଖ ଲାଗିବ।
ଆଉ 2ଟା ଛୁଆ କତିରେ ପରିବାରରେ ନା ଚାଷବାସରେ ବହୁତ ମୁଁ ହଇରାଣ ହେଇଯିମି, କାରଣ ସେ ଅଛନ୍ତି ବୋଲି ମୋତେ କିଛି ମେକଅପ୍ କରିଦେଉଛନ୍ତି, ସାହାଯ୍ୟ କରିଦେଉଛନ୍ତି। ସେ ପଳେଇଲେ ମୋତେ ବହୁତ କଷ୍ଟ ଲାଗିବ।
ନଣନ୍ଦ ତ ଏତେ ହେଲ୍ପ କରିଛନ୍ତି ଭାଉଜଙ୍କୁ, ଭାଉଜ କେମିତି ଆପଣଙ୍କୁ ଭଲ ପାଆନ୍ତି?
ଦିଦି, ଯେତେବେଳେ ମୁଁ 6-7 ବର୍ଷର ହେଇଥିଲି, ସେତେବେଳେ ମୋ ମା ଡେଥ୍ ହେଇଗଲେ।
ତାପରେ ବଡ଼ ମା, ମୋର ଜଣେ ପିଇସି ବି ଅଛନ୍ତି, ସେ ଆସିକି ବହୁତ ମାସ ମାସ ବି ରୁହନ୍ତି, ସବୁ କରନ୍ତି। ମୁଁ ମନେ ମନେ ଖୋଜୁଥିଲି କି ମୋର ଗୋଟେ ସାଙ୍ଗ ଦରକାର, କେମିତି ମୁଁ ମୋ ଅନ୍ତର କଥାଟା ତାକୁ କହିପାରିମି। ଯାହା ହଉ, ଭଗବାନଙ୍କ ଦୟାରୁ ମୋ ଡାକ 4-5 ବର୍ଷରେ ଭଗବାନ ଶୁଣିଲେ। ରୋଷେଇ ବାସଠୁ ଆରମ୍ଭ କରିକି ସବୁ ଜିନିଷ ଶିଖେଇଛନ୍ତି। କୁହନ୍ତି କି ଚାରିଟା ଲୋକ ତତେ ଯେମିତି ଭଲ କହିବେ, ତୁ ସେଇ ଜିନିଷଟା କରିବୁ। ଯେମିତି ଶାଶୁ ଘରେ ଗଲେ ଆଉ କେହି କହିବେନି କି ତୋ ମା ନାହିଁ, ତତେ ଏତେ ଶିଖେଇ ନାହାନ୍ତି କି କ'ଣ କରିନାହାନ୍ତି। ସେ ସେଇଟା କେବେ ମାନେ ଆଦର କରିକି, କେୟାର କରିକି ସବୁବେଳେ କହିଛନ୍ତି। ଆଉ କଲେଜ ଯାଏ, କଲେଜରୁ ଆସିନଥିମି, ସେ ଫୋନ କରିକି କହିବେ କି ସୋନାଲି, କେତେବେଳେ ଆସିବୁ? ମୁଁ ଖାଇନାହିଁ, ଖାଇବି। ଆମେ ଏବେ ବଡ଼ି ଦି ଜଣ ସାରେ ମିଶିକି ବିଜନେସ୍ ଷ୍ଟାର୍ଟ କରିଛୁ।
Very good, very good.
Madam, ଆପଣଙ୍କ ଲାଗି ବି ଆଣିଛୁ।
ଆଣିଛନ୍ତି?
ଆଜ୍ଞା।
ନିଜେ ବନେଇକି ଆଣିଛନ୍ତି?
ଆଜ୍ଞା ଦିଦି, ଆଉ ଆପଣଙ୍କ ଲାଗି ବି ଆଉ ଗୋଟେ ଗିଫ୍ଟ ଆଣିଛି।
ନିହାତି, ଆପଣ ଏତେ ପରିଶ୍ରମ କରି ମୋ ପାଇଁ ଗିଫ୍ଟ ଆଣିଛନ୍ତି, ବଡି ବନେଇଛନ୍ତି, ରାଇଟ୍?
ଆଜ୍ଞା।
ଆଣନ୍ତୁ, ଦେଖିବା କେମିତି ବଡି ବନେଇଛନ୍ତି। ଆରେ ବାହ! କୋଉ ବଡି, କୋଉଥିରେ ବନେଇଛନ୍ତି?
କଖାରୁ ଆଉ ବିରି। ମ୍ୟାଡ଼ାମ, କେଉଁଝରରୁ ଯେତେବେଳେ ଆସୁଛୁ, ସେଥିପାଇଁ ଭୋଗ ନେଇକି ବି ଆସିଛୁ।
ୱାଓ, ଭୋଗ ଆଣିଛନ୍ତି, ଟିକେ ପ୍ରସାଦ ବି ନେଇଯିବା। ଓହ, ଖୁସି ଲାଗିଲା। Thank you so much, ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ସେ କେତେ ସୁନ୍ଦର ଗୋଟେ କ୍ରାଫ୍ଟ ବନେଇଛନ୍ତି, କେତେ ସୁନ୍ଦର ଭାବରେ ତାକୁ ସଜେଇଛନ୍ତି। ବେଳେବେଳେ ଆମେ ୱେଷ୍ଟେଜ ଜିନିଷକୁ ଆମେ ଫୋପାଡ଼ି ଦେଇଥାଉ, ତାକୁ ନ ଫୋପାଡ଼ିକି ସେ ୟୁଜ୍ କରିଛନ୍ତି, ତାକୁ କେତେ ବଢ଼ିଆ ଆର୍ଟ ଆଣ୍ଡ କ୍ରାଫ୍ଟ କରିଛନ୍ତି। ବ୍ୟୁଟିଫୁଲ।
ଭାଇ ଯେତେବେଳେ ଏମିତି ତିନି ଚାରିଟା ପ୍ରସ୍ତାବ ଆସିଥିଲା, ତ ଭାଇ ସବୁ ରିଜେକ୍ଟ କରିଥିଲା। ତ ମୋତେ କହିଲା, ତୁ ଯୋଉଠି ଚଏସ୍ କରିବୁ, ମୁଁ ସେଇଠି ହିଁ ମ୍ୟାରେଜ୍ କରିବି। ତ ମୁଁ ଯେତେବେଳେ ଭାଉଜଙ୍କୁ ଦେଖିବା ପାଇଁ ଯାଇଥିଲି, ଫାଷ୍ଟ ଦେଖାରେ ମୁଁ ଚଏସ୍ କରିଯାଇଥିଲି। ତ ଭାଉଜଙ୍କର ଏଜ୍ ସେତେବେଳେ କମ୍ ଥିଲା, ତ ତାଙ୍କ ଘରେ କହିଥିଲେ, ନାହିଁ, ଆଉ ଗୋଟେ ବର୍ଷ କି 2 ବର୍ଷ ପରେ ଆମେ ମ୍ୟାରେଜ୍ କରିବୁ। ଗାଁଠୁ 5 କିଲୋମିଟର ଦୂର ମାତ୍ର। ତ ଆମେ ଜାଣିଥିଲୁ ବହୁତ ମାନେ ଭଲ, ଗୁଣ ବି ଭଲ, ଆଉ ଦେଖିବାକୁ ସୁନ୍ଦର ଥିଲା।
ସବୁଠୁ ବେଷ୍ଟ ଗୁଣ କୋଉଟା କହିଲେ ଆପଣଙ୍କ ଭାଉଜଙ୍କର?
ଭାଉଜଙ୍କର ବେଷ୍ଟ ଗୁଣ ହେଉଛି ସିଏ ବହୁତ ଫ୍ରେଣ୍ଡଲି। ମୁଁ ଯେତେବେଳେ ଗାଁକୁ ଯାଏ ତ ବାଇକ୍ରେ ଯାଏ। ମୁଁ ଗୋଟେ ଝିଅ, ମୋର ଦି ଭାଇ। ଦି ଭାଉଜକ ମୋର ତେଲ ମାଲିସ କରିଦେବେ, ମୁଣ୍ଡ ଚିପି ଦେବେ। ଆଉ ଏମିତି ମୁଁ ଲେଟ୍ରେ 9ଟା ଯାଏଁ ଶୋଇଥିବି, ମୋତେ ସେ ଉଠେଇବେନି। ଘର ଝାଡ଼ୁ କରିବେ, ପୁରା ଧୀରେ ଧୀରେ ଘର ଝାଡ଼ୁ କରିବେ, କାଳେ ଉଠି ପଡ଼ିବି, ଟାୟାର୍ଡ଼ ଥିଲି। ତାପରେ ସବୁ ଟିଫିନ୍ ରେଡ଼ି କରିସାରିକି, ଝିଅ ଯାଅ ଟିକେ, ମାନେ ଧୀରେ ଧୀରେ ଉଠେଇବେ, ଯାଅ ଟିକେ ଗାଧେଇକି ଆସ, ଆଉ ଟିଫିନ୍ ରେଡ଼ି ହେଲାଣି। ଦି ଭାଉଜ ଯାକ ମୋର ବହୁତ ଭଲ। ଭାଉଜ ବି ଆମେ ପୁରା ସାଙ୍ଗ ଭଳିଆ। ମାନେ ଏମିତିକି ମୁଁ ଗାଁକୁ ଗଲେ ଆମେ ତିନି ଜଣ ଯାକ ଗୋଟିଏ ରୁମ୍ରେ ଶୋଉ। ଶୋଉ ଶୋଉ କେତେବେଳେ ରାତି 3ଟା 4ଟା ହେଇଯାଇଥିବ, ମାନେ ଗୋଟେ ଗୋଟେ କଥାକୁ ଏମିତି ହସୁ, ମାନେ ହସିବୁ ନା କଣ୍ଟିନ୍ୟୁ ହସ ଚାଲିଥିବ, ଷ୍ଟପେଜ ନାହିଁ।
ବହୁତ ପରିବାର ଭିତରେ ବହୁତ ମାନେ ଖୁସି ଏତେ। ଝିଅ ଆସିଲା ମାନେ ଆମ ପୁରା ଟୋଟାଲ ତାଙ୍କ ଭାଇ, ମୁଁ, ତାପରେ ସାନ ଭାଇ, ସାନ ଆମ ଯା, ସମସ୍ତେ ଏତେ ଖୁସି, ମାନେ ଖୁସିର ମୁହୂର୍ତ୍ତ ବୋଲି କହିବାକୁ ଗଲେ ସେଇ ଗୋଟାକ।
ମୋ ହଜବେଣ୍ଡଙ୍କର ମାନେ ଦେହ ଖରାପ ଥିଲା, ସେ ମେଡ଼ିକାଲରେ ଥିଲେ 9 ଦିନ ପାଇଁ। ସେ ଟାଇମ୍ରେ କରୋନା ଚାଲିଥିଲା, ଛୁଆଙ୍କୁ ଆଲାଉ ନଥିଲା। ମୋ ପୁଅ ବହୁତ ଛୋଟ ଥିଲା। ଭାଉଜ କହିଲେ, ଝିଅ କିଛି ବ୍ୟସ୍ତ ହୁଅନି, ମୁଁ ସମ୍ଭାଳି ନେବି। ମୁଁ କହିଲି, ତମେ ସମ୍ଭାଳି ପାରିବ ତାକୁ, ଛୁଆକୁ ସମ୍ଭାଳିବାଟା ବି? ସେ କହିଲେ, ନାଇଁ, କିଛି ବ୍ୟସ୍ତ ହୁଅନି, ତମେ ପୁଅକୁ ଆଣିକି ଛାଡ଼, ମୁଁ ସମ୍ଭାଳିବି। ତ ସିଏ ତାଙ୍କ ପୁଅ ବି ଥିଲା, ଛୋଟଟା ହେଇଥିଲା। ତାଙ୍କ ପୁଅ କଥା ନ କରିକି ଫାଷ୍ଟ ମୋ ପୁଅ କେମିତି ଖାଇବ, ଆଗ ତାକୁ ଗାଧେଇବାଠୁ ନେଇକି ତାକୁ ଖାଇବାଠୁ ସବୁ କରିକି ବି ସେ, ଆମେ ବି ହୋଟେଲରେ ଖାଇବା ଆଲାଉ, ମାନେ କରୋନା ଟାଇମ୍ ଚାଲିଥିଲା ନା, ତ ସେଥିପାଇଁ ସେ 2 ଟାଇମ୍ ରୋଷେଇ କରିକି ବି ନିଅନ୍ତି ଆମ ପାଇଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।